ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଯେଉଁ ତଳି ଅଞ୍ଚଳ ରହିଛି, ପ୍ରାୟ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ଭାବରେ ରହିଛି। ଆଉ ଅନେକ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ମୋଟାମୋଟି କହିବାକୁ ଗଲେ ବୌଦ୍ଧରୁ ହରଭଙ୍ଗାକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କର ଚାରୋଟି ସ୍ଥାନରେ ରାସ୍ତା ଉପରେ 5 ଫୁଟ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ପାଣିଘରା, କୋଡ଼ାସିଙ୍ଗା, ସୁରୁଣ୍ଡି, ଭେଜିଗୁରା, ଅତଲସରା, ମାରଡ଼ା ଏଭଳି ଗାଁ ଗୁଡ଼ିକ ବର୍ତ୍ତମାନ ପାଣି ଘେରରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ବା ତାଙ୍କ ପାଖରେ ରିଲିଫ ଡ୍ରାଇ ଫୁଡ୍ ବା ଶୁଖିଲା ଖାଦ୍ୟ ଦିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଇଭାକୁଏଟ୍ କରାଯାଇ ନାହିଁ। ଆମେ ଅଛୁ ବର୍ତ୍ତମାନ କୋଡ଼ାସିଙ୍ଗା ଗ୍ରାମରେ, କିଭଳି ଏଠାରେ ବନ୍ୟା ବିପନ୍ନମାନେ ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କିଭଳି କେତେ ଦିନ ହେଲାଣି ପାଣି ରହିଛି ଆଉ ପାଣିରେ କେବେ କେମିତି ରହୁଛନ୍ତି?
କାଲି ଦିନ 3ଟାରୁ ପାଣି ଘରରେ ଆମ କୋଡ଼ାସିଙ୍ଗା ଗ୍ରାମବାସୀ ରହିଅଛୁ, ଯାହାକି ସରକାରୀ ପ୍ରଶାସନ ମଧ୍ୟରୁ RI sir, sarpanch ଆଉ BDO, ଜିଲ୍ଲାପାଳ ଆମର ଯିଏକି ଆସିକି ଦେଖିକି ଯାଇଛନ୍ତି। ଲୋକଙ୍କର ମତାମତ ଏଠି ଯେହେତୁ କମ୍ ପାଣି ହେଇଛି, ଆମେ ସୁରକ୍ଷିତରେ ଅଛୁ, ଅଧିକ ପାଣି ହେଲେ ପୁଣି ସ୍ଥାନାନ୍ତର ହେବ ବୋଲି ସାର୍ଙ୍କୁ ପ୍ରତିଶ୍ରୁତି ଦେଇଥିଲୁ।
ଆପଣ ଶୁଣୁଥିଲେ, କହୁଛନ୍ତି ଯାହା କହିବା କଥା, କୋଡ଼ାସିଙ୍ଗା ଗ୍ରାମରେ ଯଦି ବା ଚାରିପଟେ ଜଳମଗ୍ନ ରହିଛି, କିନ୍ତୁ ଗାଁକୁ ସେତେଟା ବିପଦ ନାହିଁ ବୋଲି ଯାହା କହୁଛନ୍ତି। ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗାଁ ଉପରେ ନଜର ରଖାଯାଇଛି। ତେବେ କ'ଣ କହିବେ ଆଜ୍ଞା, କିଭଳି କ୍ଷୟକ୍ଷତି ହୋଇଛି, କେତେ ଦିନ ହେଲାଣି ବନ୍ୟା ପାଣି ରହିଛି, ମାଡ଼ି ରହିଛି?
ଏହା 2 ଦିନ ହେଲା ତ ପରଦିନ ବର୍ଷା ପ୍ରବଳଠୁ କେହି କୁଆଡ଼େ ଯାଇପାରିନାହାନ୍ତି, କିନ୍ତୁ କାଲି ସନ୍ଧ୍ୟା 3ଟା 4ଟା ବେଳକୁ ପାଣି ଘେର ରହିଲା। ଆମେ ମାନେ ଯିବା ଆସିବା ବହୁତ ଅସୁବିଧା, ଖାଦ୍ୟ ପାନୀୟ ଆଣିବା ପାଇଁ ବହୁତ ଅସୁବିଧା। କିନ୍ତୁ କାଲି ଆମର ଜିଲ୍ଲାପାଳ ଆସିଥିଲେ, ଆର୍ ଏ ମହାଶୟ ମଧ୍ୟ ଆସିଥିଲେ, କିନ୍ତୁ ତାକୁ ଆଜି ସେ ଚୁଡ଼ା କିଛି ଦେଇଛନ୍ତି ଖାଇବା ପାଇଁ, ଆଉ କ୍ୟାଣ୍ଡେଲ ଦିଆସିଲି ମଧ୍ୟ ଦେଇଛନ୍ତି। ଆଜି BDO sir ଆସିଥିଲେ, ଯେ ଆମ ତହସିଲରେ BDO sir ଅଛନ୍ତି, କିନ୍ତୁ ସେ ତାଙ୍କୁ କହିଲି ସାର୍ ଆମକୁ ଚୁଡ଼ା ଖାଦ୍ୟ ଦେଲେ, ଆମକୁ କିଛି ଚାଉଳ ପାଇଁ କିଛି ଖାଦ୍ୟ ଦେଇଥାନ୍ତେ। ସେ କହିଲେ ନାହିଁ, ସେଠି ସ୍ଥାନାନ୍ତରଣ କଲା ପରେ ଦିଆହେବ ରନ୍ଧା ଖାଦ୍ୟ। ଆମେ ଏଇନୁ ତ କିଛି ଯାଇହେବନି, ଯଦି ଆମେ ସୁରକ୍ଷିତରେ ଅଛୁ ଆମକୁ ଶୁଖିଲା ଖାଦ୍ୟ ଦିଆଯାଉ। BDO ପ୍ରତିଶ୍ରୁତି ଦେଇକି ଗଲେ, ମୁଁ ତା ପଠାଇବା ବ୍ୟବସ୍ଥା କରିବି ବୋଲି କହିଲେ।
କ'ଣ କ୍ଷତି ହୋଇଛି?
କ୍ଷୟକ୍ଷତି କହିଲେ ଯେତିକି ସବୁ ଚାଷବାସ ହେଇଥିଲା, ଧାନ ରୁଆ ରୁଇ ହେଇଥିଲା, ସେ ସବୁ ପାଣି ଭିତରେ ବୁଡ଼ିକି ଅଛେ। ପାଣି ଛାଡ଼ିଲା ପରେ ସେ ବଞ୍ଚିବା କି ପାଣି ଭିତରେ ବୁଡ଼ିକି ରହିବା, ତାର କିଛି ଅନିଶ୍ଚିତତାର ଭିତରେ ରହିଛେ। ଆଉ ତେଣୁ ସରକାର ସେଥିପ୍ରତି ମଧ୍ୟ କିଛି ଧ୍ୟାନ ଦେବା ଦରକାର, ଯାହାଦ୍ୱାରା ପାଣି ଛାଡ଼ିଲା ପରେ ଆମକୁ କିଛି ସରକାରୀ ସହାୟତା, ଯେମିତିକି ବାଲିଚର ହିସାବରେ କିଛି ପଇସା। ଆଉ ଆମର ଏଠି ଯେନ୍ ଡଙ୍ଗା, ଆମେ ଯେହେତୁ ନଦୀ କୂଳିଆ ଲୋକ, ଆମର ଡଙ୍ଗା ଜାଲ ରହୁଛେ, ଆମେ ଟୋଟାଲି ଫୁଲି ଡିପେଣ୍ଡେଣ୍ଟ ନଦୀ ଉପରେ। ତେଣୁ ଆମର ଡଙ୍ଗା ଜାଲ, ବହୁତ ଲୋକଙ୍କର ଜାଲ ନଦୀ ଜୁରରୁ ଭାସି ଯାଇଛି, ଡଙ୍ଗା ମଧ୍ୟ ଜଣଙ୍କର ଜଣେ ଦୁଇ ଜଣଙ୍କର ଏଇ ବନ୍ୟା ପାଣିରେ ଭାସି ଯାଇଛି। ତେଣୁ ସରକାର ସେଥିପ୍ରତି ଆମକୁ କିଛି ସହାୟତା ନିହାତି କରିବା ଆବଶ୍ୟକ।
ବର୍ତ୍ତମାନ ଚାରିପଟେ ଜଳମଗ୍ନ ହେଇକି ଅଛି, କିଭଳି ଯାତାୟାତ କରୁଛନ୍ତି?
ଆମେ ତ ବାହ୍ୟ ଦୁନିଆରୁ ପୁରା ଏବେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ, କାରଣ ଆମର ଯାତାୟାତର କୌଣସି ମାର୍ଗ ନାହିଁ, ଯାହାଦ୍ୱାରା ଆମେ ପୁରା ଗୋଟେ ଦ୍ୱୀପରେ ରହିଲା ଭଳିଆ ରହିଛୁ। ଆମ ଚାରିପଟେ ପାଣି, ଆମେ ମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇକି ରହିଛୁ।
ଆପଣ ଶୁଣୁଥିଲେ, ଆମେ କୋଡ଼ାସିଙ୍ଗା ଗ୍ରାମବାସୀଙ୍କ ସହିତ ସିଧାସଳଖ କଥା ହେଉଥିଲୁ, କିଭଳି ଭାବେ ବନ୍ୟା ବିପନ୍ନ ମାନେ ଜଳମଗ୍ନ ଏରିଆରେ ଜୀବନ କାଟୁଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ବା ନଜର ରଖାଯାଇଛି, ଜିରୋ କାଜୁଆଲିଟି ଯେଉଁ ସରକାରଙ୍କର ନିର୍ଦ୍ଦେଶ ରହିଛି ତାକୁ ଜିଲ୍ଲା ପ୍ରଶାସନ ଯଦି ବା ପାଳନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୋଡ଼ାସିଙ୍ଗା ଗ୍ରାମ ହେଉ କିମ୍ବା ଯେଉଁ ଜଳବନ୍ଦୀରେ ରହିଛନ୍ତି ହରଭଙ୍ଗା ବ୍ଲକର ତଳି ଅଞ୍ଚଳର ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଯଦି ବା ଶୁଖିଲା ଖାଦ୍ୟ ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇ ନାହିଁ। ତେବେ ଏ ଯେଉଁ ପ୍ରତିବର୍ଷ ବନ୍ୟାରେ ଏସବୁ ଗାଁ ଗୁଡ଼ିକ ଜଳବନ୍ଦୀ ଭାବରେ ରହୁଛି, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ଏ ଦିଗରେ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ତେଣୁ ଏ ଦିଗରେ ସ୍ଥାୟୀ ପ୍ରତିକାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।